29 ତାରିଖ ବୁଧବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରୁଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ବାତ୍ୟା ମୋନ୍ଥା ମଙ୍ଗଳବାର ରାତି 10ଟା ପାଖାପାଖି ଆନ୍ଧ୍ର ଉପକୂଳ ଛୁଇଁବ। ଭୀଷଣ ବାତ୍ୟା ରୂପରେ କାକିନାଡ଼ାର ସମସ୍ୟା ଉତ୍ତରରେ ରହିବ। ସେତେବେଳେ ସେଠାରେ ପବନ ବହୁଥିବ 90ରୁ 100 କିଲୋମିଟର ବେଗରେ। ଲ୍ୟାଣ୍ଡଫଲ୍ ପରେ ଦ୍ରୁତ ଗତିରେ ଏହା ଦୁର୍ବଳ ହୋଇପଡ଼ିବ। ବୁଧବାର ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ଯଦିଓ ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଥିବ, ତଥାପି 60ରୁ 70 ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ। ବାତ୍ୟାର ଡାହାଣ ପଟେ ଅର୍ଥାତ୍ ଗଜପତି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପବନର ପ୍ରକୋପ ଅଧିକ ହୋଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ ଓଡ଼ିଶାରେ ମଙ୍ଗଳବାର ଓ ବୁଧବାର ବାତ୍ୟାର ପ୍ରଭାବ ପଡ଼ିବ। 60ରୁ 70 କିମି ବେଗରେ ପବନ ବହିବ। ଦକ୍ଷିଣ ଓଡ଼ିଶାରେ ପବନର ଧକ୍କା ଅତି ବେଶୀରେ 80 କିଲୋମିଟର ରହିବ। 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ମୋନ୍ଥା। ପବନ ଅପେକ୍ଷା ଲଗାଣ ବର୍ଷା ଓ ସମ୍ଭାବ୍ୟ ଭୂସ୍ଖଳନ ସ୍ଥିତି ମୁକାବିଲା ନେଇ ବ୍ୟାପକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ଭୁବନେଶ୍ୱର ମହାନିଗମରେ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଛୁଟି ବାତିଲ କରାଯାଇଛି। କୌଣସି ଅଧିକାରୀ କିମ୍ବା କର୍ମଚାରୀ ବିନା ଅନୁମତିରେ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ସହରର ପରିବହନ ବ୍ୟବସ୍ଥା ଯେପରି ସୁଚାରୁ ରୂପେ ହେବ, ତାହାକୁ ଦୃଷ୍ଟି ଦିଆଯାଇଛି। ଅନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆବଶ୍ୟକ ଲୋକବଳ, ଗାଡ଼ି, ଯନ୍ତ୍ରପାତି ଆଦି ଆବଶ୍ୟକ ଉପକରଣ ପ୍ରସ୍ତୁତି ରଖିବାକୁ କୁହାଯାଇଛି। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସେଠାରେ ପ୍ରତ୍ୟେକ ଏଜେନ୍ସି ନିଜ ନିଜର କର୍ମଚାରୀଙ୍କୁ ଅଭିଯୋଗ ଗ୍ରହଣ କରିବା ପାଇଁ ନିୟୋଜିତ କରିବା ମଧ୍ୟ କୁହାଯାଇଛି। ଯଦିଓ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଏୟାର କଲୋନୀରେ ଅତି କାଲିଠାରୁ ଅଧିକ ବୃଷ୍ଟିପାତ ସମ୍ଭାବନା ଅଛି, ତେଣୁ ବିଏମ୍ସି ସବୁ ମୁଖ୍ୟ ବିଭାଗୀୟ ଟିମ୍କୁ ନେଇ ସମସ୍ତ ପ୍ରସ୍ତୁତି କରିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ନଭେମ୍ବର 4 ଯାଏଁ ବଢ଼ିଲା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଆବେଦନ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ଛାତ୍ରବୃତ୍ତିର ଆବେଦନ ସମୟସୀମା ବୃଦ୍ଧି କରାଯାଇଛି। ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଆବେଦନର ସୁଯୋଗ ରହିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଇ ମେଧାବୃତ୍ତିରେ ଥିବା ସ୍ନାତକ ମେଧାବୀ, ସ୍ନାତକୋତ୍ତର ମେଧାବୀ, ବୈଷୟିକ ଓ ବୃତ୍ତିଗତ ମେଧାବୀ ଆବେଦନ ନଭେମ୍ବର 4 ଯାଏଁ ଅନଲାଇନ୍ ମାଧ୍ୟମରେ କରାଯିବ। ସେହିପରି ବାର୍ଷକବି ଫକୀରମୋହନଙ୍କ ଭାଷାବୃତ୍ତି ଯୋଜନା ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାର ଆବେଦନକୁ ନଭେମ୍ବର 4 ଯାଏଁ ବୃଦ୍ଧି କରାଯାଇଛି। ଏହି ସମସ୍ତ ମେଧାବୃତ୍ତିର ଆବେଦନ ପତ୍ର ଯାଞ୍ଚ ଉଚ୍ଚଶିକ୍ଷା ପାଠ୍ୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନଭେମ୍ବର 14 ତାରିଖ ମଧ୍ୟରେ କରାଯିବ। ଆବେଦନ ସମୟ ଯଦି କୌଣସି ଅସୁବିଧା ହୁଏ, ତେବେ ଉଚ୍ଚଶିକ୍ଷା ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଯାହାକି ସନ୍ଧ୍ୟା 10ଟା ମଧ୍ୟରେ 5ଟା ପର୍ଯ୍ୟନ୍ତ କଲ୍ କରିହେବ। ପରବର୍ତ୍ତୀ ଖବର, ପୁଣି ଥରେ ଖସିଲା ସୁନାର ଦର। ଏବେ ସୁନାର ଦର 2340 ଟଙ୍କା କମିଛି। ସୁନା ଏବଂ ରୂପା ଦରରେ ହ୍ରାସର ଧାରା ଚଳିତ ସପ୍ତାହର ମଧ୍ୟରେ ଅବ୍ୟାହତ ରହିଛି, ଯାହାକି ଗତ ସପ୍ତାହରୁ ଆରମ୍ଭ ହୋଇଥିବା ଏହି ଧାରାରେ ଉଭୟ ସୁନା ଏବଂ ରୂପା ଶସ୍ତା ହେବାକୁ ଲାଗୁଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦାମ 2150 ଟଙ୍କା ହ୍ରାସ ପାଇ 1,13,000 ଟଙ୍କାକୁ ଖସିଯାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦାମ 2340 ଟଙ୍କା ହ୍ରାସ ପାଇ 1,23,280 ଟଙ୍କା ହୋଇଛି। ରୂପାର କେଜି ଦାମ 1,70,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ ଧନତେରସ ବେଳକୁ ରୂପାର ଦାମ ରେକର୍ଡ 2,70,000 ଟଙ୍କାକୁ ବୃଦ୍ଧି ପାଇଥିଲା। ଇତିମଧ୍ୟରୁ ସେଥିମଧ୍ୟରୁ 37,000 ଟଙ୍କା ହ୍ରାସ ପାଇଛି। ତେବେ ଲଗାତାର 3 ଦିନ ଧରି ରୂପା ଦାମରେ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ଆସିନାହିଁ। ପାର୍ବଣ ସମୟରେ ହଠାତ୍ ସୁନା ଏବଂ ରୂପାର ଦର ବଢ଼ିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚଢ଼ା ଶୁଳ୍କ ନୀତି, ଭୂରାଜସ୍ୱ ସଙ୍କଟ ଓ ବାଣିଜ୍ୟ ନୀତିରେ ଅନିଶ୍ଚିତ ଆଦି କାରଣ ପାଇଁ ନିବେଶକମାନେ ସୁନାରେ ନିବେଶ ବଢ଼ାଇ ଦେଇଥିଲେ।
ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ 28ଟି ଟ୍ରେନକୁ ବାତିଲ କରାଯାଇଛି। ସେହିପରି କିଛି ଟ୍ରେନର ରୁଟ୍ ମଧ୍ୟ ପରିବର୍ତ୍ତନ କରିବା ବେଳେ ଅନ୍ୟ କିଛି ଟ୍ରେନକୁ ଅଧା ବାଟରେ ରୋକି ଦିଆଯାଇଛି। ମଙ୍ଗଳବାର ଦିନ କିରଣଟୁଲଠାରେ ବିଶାଖାପାଟଣା ନାଇଟ୍ ଏକ୍ସପ୍ରେସ, ବିଶାଖାପାଟଣା କିରଣଲୁଟ ପାସେଞ୍ଜର, ବିଶାଖାପାଟଣା କୋରାପୁଟ ପାସେଞ୍ଜର, କୋରାପୁଟ ବିଶାଖାପାଟଣା ପାସେଞ୍ଜର, କୋରାପୁଟ ବିଶାଖାପାଟଣା ଏକ୍ସପ୍ରେସ, ରାଜମହେନ୍ଦ୍ରୀ ବିଶାଖାପାଟଣା ଏହିସବୁ ପ୍ରମୁଖ ଟ୍ରେନଗୁଡ଼ିକୁ ବାତିଲ କରାଯାଇଛି। ପରବର୍ତ୍ତୀ ଖବର, ଆଜି ସୁପ୍ରିମକୋର୍ଟରେ 53ତମ ପ୍ରଧାନ ବିଚାରପତି ହେବେ ଜଷ୍ଟିସ ସୂର୍ଯ୍ୟକାନ୍ତ। ବର୍ତ୍ତମାନ ସିଜେଆଇ ଭାବେ କାର୍ଯ୍ୟରତ ଜଷ୍ଟିସ ବି.ଆର୍. ଗଭାଇ ସୋମବାର କେନ୍ଦ୍ର ସରକାରଙ୍କୁ ତାଙ୍କର ନାମ ସୁପାରିଶ କରିଛନ୍ତି। ଏଥିତ ସୁପାରିଶ ପତ୍ରର ଏକ ନକଲକୁ ସେ ଆଜି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ଜଷ୍ଟିସ ଗଭାଇ କହିଛନ୍ତି ଯେ ଜଷ୍ଟିସ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ଦାୟିତ୍ୱ ସମ୍ଭାଳିବା ଲାଗି ସବୁ ଦୃଷ୍ଟିରୁ ଉପଯୁକ୍ତ ଓ ସକ୍ଷମ ବ୍ୟକ୍ତି। ତାଙ୍କର ଉତ୍ତରାଧିକାରୀ ସଂସ୍ଥା ପ୍ରମୁଖ ରୂପରେ ଏକ ସମ୍ପତ୍ତି ଭାବେ ପ୍ରମାଣିତ ହେବେ। ତାଙ୍କ ଭଳି ଜଷ୍ଟିସ ସୂର୍ଯ୍ୟକାନ୍ତ ସାମାଜିକ ହେଲେ ବର୍ଗରୁ ଆସିଛନ୍ତି, ଯେଉଁମାନେ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଂଘର୍ଷ ଦେଖିଛନ୍ତି। ତେଣୁ ସେ ନିଜ ଅଧିକାରର ରକ୍ଷା ପାଇଁ ନ୍ୟାୟପାଳିକାର ଦ୍ୱାରସ୍ଥ ହେଉଥିବା ଲୋକଙ୍କ ଦୁଃଖ ଏବଂ ଯନ୍ତ୍ରଣା ବୁଝିବାରେ ସମର୍ଥ ହେବେ ବୋଲି ତାଙ୍କୁ ସେ ବିଶ୍ୱାସ କରିଛନ୍ତି। ଏହି ସୁପାରିଶ ପରେ ଖୁବ୍ ଶୀଘ୍ର ସରକାର ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କୁ ପରବର୍ତ୍ତୀ ସିଜେଆଇ ଭାବେ ନିଯୁକ୍ତି ଦିଆଯିବା ନେଇ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ 12 ରାଜ୍ୟରେ ହେବ ଏସ୍ଆଇଆର୍ ପଦ୍ଧତି। ରାଜସ୍ଥାନ, ୟୁପି, ପଶ୍ଚିମବଙ୍ଗ, ଗୁଜୁରାଟ ହେବେ ସାମିଲ। ବିହାର ପରେ ଏବେ ଦେଶର ଆଉ 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟର ତାଲିକା ହେବ ସଂଶୋଧନ। ଆସନ୍ତାକାଲିଠାରୁ ହିଁ ଏହି ସ୍ୱତନ୍ତ୍ର ବ୍ୟାପକ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ କରାଯିବ। ଫେବୃଆରୀ 7ରେ ଏହା ଶେଷ କରାଯିବ। ଏହି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ, କେରଳ, ଛତିଶଗଡ଼ ଓ ପଶ୍ଚିମବଙ୍ଗ, ତାମିଲନାଡୁ, ଗୋଆ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ପଣ୍ଡୁଚେରୀ ରହିଛି। ସିସିଆଇ ଘୋଷଣା କରିଥିବା ତାଲିକାରେ ଓଡ଼ିଶା ନାମ ନଥିବାରୁ ରାଜ୍ୟରେ ବିଳମ୍ବରେ ଏସ୍ଆଇଆର୍ ହେବ ବୋଲି ସ୍ପଷ୍ଟ ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ୍ୱର କୁମାର ସୋମବାର ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। କୁମାର କହିଛନ୍ତି କି ଡିସେମ୍ବର 9ରେ ଏହି 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଚିଠା ସଂଶୋଧନ ଭୋଟର ତାଲିକା ଜାରି କରାଯିବ। ଆସନ୍ତା ବର୍ଷ ଫେବୃଆରୀ 7ରେ ଚୂଡ଼ାନ୍ତ ସଂଶୋଧନର ତାଲିକା ପ୍ରସ୍ତୁତ କରାଯିବ। 4 ତାରିଖର ଘରକୁ ଘର ବୁଲି ଗଣନା କରାଯିବ। ଫେବୃଆରୀ 7ରେ ଚୂଡ଼ାନ୍ତ ଭୋଟ ତାଲିକା ପ୍ରସ୍ତୁତ କରାଯିବ। ମୋଟ 103 ଦିନରେ ପ୍ରକ୍ରିୟା ଚାଲିବ। ଆସାମରେ ଏବେ କରାଯିବନି ସଂଶୋଧନ। ଓଡ଼ିଶା ମଧ୍ୟ ବିଳମ୍ବରେ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଟିନଙ୍କ ବଡ଼ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଟ୍ରମ୍ପ ଦେଇଛନ୍ତି ପ୍ରତିକ୍ରିୟା। ରୁଷ ଦେଶ ଉପକୂଳରେ ମୁତୟନ ରହିଛି ପରମାଣୁର ବୁଡ଼ା ଜାହାଜ। ରବିବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ ଯେ ଦେଶ ଏହାର ଆଣବିକ ଶକ୍ତି ଚାଳନାରେ ବୁରେଭେଷ୍ଟନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିସାରିଛି। ପୁଟିନଙ୍କ ସହ ଏକ ବୈଠକରେ ରୁଷର Chief of General Staff General Vasily କହିଥିଲେ ଯେ ଗତ ସପ୍ତାହରେ ପରୀକ୍ଷଣ ସମୟରେ ଏହି କ୍ଷେପଣାସ୍ତ୍ର 14,000 କିଲୋମିଟର ଅତିକ୍ରମ କରିପାରିବ। ଏହା ଆଣବିକ ଶକ୍ତି ପାଇଁ 15 ଘଣ୍ଟା ବାୟୁରେ ବିତାଇଛି। ଏହାର ପ୍ରକ୍ରିୟାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ଦିନ କହିଛନ୍ତି ଯେ ପୁଟିନ ପରମାଣୁ ଚାଳିତ କ୍ଷେପଣାସ୍ତ୍ର ପରୀକ୍ଷଣ ପରିବର୍ତ୍ତେ ୟୁକ୍ରେନ ଯୁଦ୍ଧ ଶେଷ କରିବା ଉଚିତ। ପରବର୍ତ୍ତୀ ଖବର, ଭୋଡା ଆଇଡିକୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିକୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। କମ୍ପାନୀର ଗ୍ରେସ୍ ଆଡମିନିଷ୍ଟ୍ରେଟିଭ ରିଭେନ୍ସ ପ୍ରକ୍ରିୟା ଉପରେ ପୁନରାବୃତ୍ତି କରିବାକୁ କେନ୍ଦ୍ର ସରକାରଙ୍କୁ କୋର୍ଟ କହିଛନ୍ତି। କିନ୍ତୁ କୋର୍ଟ ସ୍ପଷ୍ଟ କରିଛନ୍ତି କି ଏହି ମାମଲା ସରକାରଙ୍କ ନୀତିଗତ ପରିସର ଅଧୀନରୁ ଆସୁଛି, ତେଣୁ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ ରୋକି ହେବ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠରେ ମାମଲା ଶୁଣାଣି କରାଯାଇଥିଲା। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ଯୁକ୍ତି ଶୁଣିବା ପରେ ଏହି ରାୟ ଦିଆଯାଇଥିଲା। ସେ କୋର୍ଟଙ୍କୁ ଜଣାଇଥିଲେ ଯେ ଭୋଡାଫୋନ୍ ଆଇଡିଆକୁ ବନ୍ଦ ହେବ ବୋଲି ତେବେ ଗ୍ରାହକମାନେ ଅସୁବିଧା ଭୋଗିବେ। ନକଲି ବିଲିଂ ଓ ଅତିରିକ୍ତ ବିଲିଂ ଭଳି କେତେକ ସମସ୍ୟା ମଧ୍ୟ ରହିଛି। ସେହି ଦୃଷ୍ଟିରୁ ଏନେଇ ପୁନରାବୃତ୍ତି କରିବା ଆବଶ୍ୟକ। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲା ଯେ ଏଜିଆର୍ ଉପରେ ଟେଲିକମ୍ ବିଭାଗର ହିସାବ ଚୂଡ଼ାନ୍ତ ବିଚାର କରାଯିବ।